ମୃତ୍ୟୁର ପରୱାନା ଉପରେ ଲାଗିଲା ବ୍ରେକ୍। ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ନିର୍ଭୟାଙ୍କ ମା କହିଲେ, ଫାଶୀ ଦେବାକୁ ଚାହୁଁନାହାନ୍ତି ସରକାର, ଜାରି ରଖିବେ ଲଢ଼େଇ। ସରକାରଙ୍କ ଥାଳି ଅର୍ଥନୀତି। ମୋଦି ସରକାର କହିଲେ, ଖାଇବା ପାଇଁ ବୃଦ୍ଧି ପାଇଛି ଲୋକଙ୍କ କ୍ରୟ କ୍ଷମତା। ଏପଟେ ଅର୍ଥନୈତିକ ସର୍ଭେ ରିପୋର୍ଟର ଆକଳନ, ଆସନ୍ତା ଆର୍ଥିକ ବର୍ଷରେ ଅଭିବୃଦ୍ଧି ରହିପାରେ 6ରୁ 6.5%। ଘୁଞ୍ଚି ଘୁଞ୍ଚି ଯାଉଛି ମୋଦିଙ୍କ 5 ଟ୍ରିଲିୟନ ଅର୍ଥନୀତି ସ୍ୱପ୍ନ। ଚୀନ ଫେରନ୍ତା ଓଡ଼ିଆ ଛାତ୍ରଙ୍କଠାରେ କରୋନା ଭୂତାଣୁ ସନ୍ଦେହ। ନିକଟରେ ଓଡ଼ିଶା ଫେରିଥିଲେ ଚୀନରେ ମେଡିକାଲ ପଢୁଥିବା ଫୁଲବାଣୀର ଛାତ୍ର। ଚିକିତ୍ସା ପାଇଁ ପଠାଯାଇଛି କଟକ ଏସ୍ସିବି। ସେପଟେ କରୋନା ପାଇଁ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଜେଟ୍ ପୂର୍ବରୁ ବଢୁଛି ଓଡ଼ିଶାର ଆଶା। ରେଳବାଇ ଜିଏସଟି ଭରଣା ଏବଂ କ୍ଲିନ୍ ଏନର୍ଜି ସେସ୍ ଉପରେ ଓଡ଼ିଶାର ନଜର। ନୂଆ ଯୋଜନା ସହ ଅଧିକ ଅର୍ଥ ଦାବି କଲେ ଓଡ଼ିଶା ସରକାର। କଂଗ୍ରେସ କହିଲା, ଆୟ ବ୍ୟୟର ତାରତମ୍ୟ ଯୋଗୁଁ ହୋଇପାରେ ଖର୍ଚ୍ଚ କାଟ। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ କେନ୍ଦୁଝର ଜିଲ୍ଲାର ବିକାଶ। ଆନନ୍ଦପୁର ବ୍ୟାରେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବ୍ୟାରେଜ ନିର୍ମାଣ ଦ୍ୱାରା ଉପକୃତ ହେବେ ଚାଷୀ। 60,000 ହେକ୍ଟର ଚାଷ ଜମିକୁ ହେବ ଜଳସେଚନ। ଭୁବନେଶ୍ୱରରେ ସିଲ୍ ହେବ ବେଆଇନ ମଣ୍ଡପ। ଚିନ୍ତାରେ ବାହାଘର ପାଇଁ ମଣ୍ଡପ ବୁକ୍ କରିଥିବା ପରିବାର। ବର କହିଲେ, ମୁଁ ବାହା ହେବି କେଉଁଠି? ସିଲ୍ ହେବ ତାଲିକାଭୁକ୍ତ 94ଟି ମଣ୍ଡପ। ଏବଂ ଦିବାଲୋକରେ ଲୁଟିନେଲେ ଚେନ୍। ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରୁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କଠାରୁ ଲୁଟ୍। ବୟସ୍କ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ ସମ୍ପୃକ୍ତ ମହିଳା। ଆସନ୍ତାକାଲି ନିର୍ଭୟା ଗଣ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବନି। ପରବର୍ତ୍ତୀ ନିଷ୍ପତ୍ତି ଯାଇ ଦୋଷୀଙ୍କର ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଦୋଷୀଙ୍କର ଆଇନଗତ ପ୍ରକ୍ରିୟା ବାକି ରହିଥିବାରୁ ଏବେ ସେମାନଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ ବୋଲି ପଟିଆଲା କୋର୍ଟ କହିଛନ୍ତି। ଫାଶୀ ଦଣ୍ଡ ଘୁଞ୍ଚିବା ପରେ ନିର୍ଭୟାଙ୍କ ମା ଅସନ୍ତୋଷ ପ୍ରକାଶ କରିବା ସହିତ ଏଥିପାଇଁ ଦିଲ୍ଲୀର କେଜରିୱାଲ ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି ନିର୍ଭୟାଙ୍କ ପରିବାର। ଏହା ସତ୍ତ୍ୱେ ବି ନିର୍ଭୟାଙ୍କ ମାଙ୍କର କହିବା କଥା ଯେ ଆମର ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ରହିଛି। ତ ଘଟଣା ଯେଉଁଭଳି ଭାବରେ ଘଟିଲା ଏବଂ ଗୋଟେ ଫାଶୀ ତାରିଖ ବର୍ତ୍ତମାନ ସମୟରେ ଘୁଞ୍ଚି ଘୁଞ୍ଚି ଚାଲିଛି। ତେବେ ନିର୍ଭୟାଙ୍କ ମାଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଦୋଷୀଙ୍କର ଯେ ଓକିଲ ସେ ତାଙ୍କୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ତେବେ କୋର୍ଟଙ୍କ ଠାରୁ କିଛି ଚମତ୍କାର ହେବ ବୋଲି ସେ ଭାବି ନଥିଲେ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ କହିଛନ୍ତି। ତେବେ ନ୍ୟାୟ ପାଇଁ ମୋର ଲଢ଼େଇ ଜାରି ରହିବ, ଯାହା ନିର୍ଭୟାଙ୍କ ମା ତାଙ୍କର ଆଜି ପ୍ରତିକ୍ରିୟାରେ କ୍ଷୋଭ ପ୍ରକାଶ କରିଛନ୍ତି। ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। 2020-2021 ଆର୍ଥିକ ବର୍ଷ ପାଇଁ ବିକାଶ ହାର 6ରୁ 6.5% ଭିତରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଆକଳନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ପରେ ବିରୋଧୀଙ୍କ ହୋହଲ୍ଲା ଜୋର ହୋଇଥିଲା। ଆଉ ଏହାପରେ ବାଚସ୍ପତି ଆସନ୍ତାକାଲି ଦିନ 11ଟା ଲୋକସଭାକୁ, ଯାହାକି ଲୋକସଭାକୁ ମୁଲତବୀ କରିଛନ୍ତି 11ଟା ଯାଏ। ସଂସଦରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଆଗତ ହେବା ଆଗରୁ ସଂସଦ ଭବନ ପରିସରରେ ସଫଳତାର ସହ ଗୃହ କାମରେ ସହଯୋଗ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଏହି ଅଧିବେଶନରେ ଆର୍ଥିକ ସ୍ଥିତି ଓ ନୀତିକୁ ନେଇ ଚର୍ଚ୍ଚା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ସରକାରଙ୍କ ଥାଳି ଅର୍ଥନୀତି, ଭାତ ଥାଳିର ଦର କମୁଛି ନା ବଢୁଛି? 2019-20 ଅର୍ଥନୈତିକ ସର୍ଭେ ରିପୋର୍ଟରେ ସାଧାରଣ ଲୋକଙ୍କ ଅର୍ଥନୀତିକୁ ସରଳ ଭାଷାରେ ଯୋଡ଼ିଛନ୍ତି ସରକାର। ଯେତେବେଳେ ପିଆଜ ଦର ମୁଣ୍ଡବିନ୍ଧା ବଢ଼ାଇଛି, ଅଭିବୃଦ୍ଧି ହାର କମି କମି ଯାଉଛି, ସେତେବେଳେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ଥାଳି ଅର୍ଥନୀତି କଥା ଉଲ୍ଲେଖ କରିଛନ୍ତି। ସେ ବୁଝାଇବାକୁ ଉଦ୍ୟମ କରିଛନ୍ତି ଯେ ଖାଇବା ପାଇଁ ଲୋକଙ୍କ କ୍ରୟ କ୍ଷମତା ବୃଦ୍ଧି ପାଇଛି। ଗୋଟିଏ ଥାଳି ଖାଦ୍ୟ ଅର୍ଥାତ୍ ସୁଷମ ଖାଦ୍ୟ କିଣିବା କ୍ଷମତାରେ ବହୁ ଉନ୍ନତି ହୋଇଥିବା ଇକୋନୋମିକ୍ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। 2006-7ରୁ 2019-20 ମଧ୍ୟରେ ଅର୍ଥାତ୍ ଗତ 13 ବର୍ଷରେ ନିରାମିଷ ଥାଳି କ୍ରୟ କ୍ଷମତା 29% ବୃଦ୍ଧି ପାଇଛି। ଆମିଷ ଥାଳି କ୍ରୟ କ୍ଷମତା 18% ବଢ଼ିଛି। 2015-16ରୁ 2019 ପର୍ଯ୍ୟନ୍ତ ନିରାମିଷ ଖାଇବା ଥାଳି ଦର ହ୍ରାସ ପାଇଛି। ଅର୍ଥାତ୍ ଭାତ, ରୁଟି, ଡାଲି ଓ ପରିବା ତରକାରୀ ଦାମ କମିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି।
2014-15ରେ କୃଷି କ୍ଷେତ୍ର ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଯୋଗୁଁ ଖାଦ୍ୟ ଶସ୍ୟର ଦାମ କମିଥିବା ଦର୍ଶାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଇବା ଥାଳିର ଦାମ 2019ରୁ ବୃଦ୍ଧି ପାଉଥିବା କହିଛି ଏହି ଅର୍ଥନୈତିକ ସର୍ଭେ ରିପୋର୍ଟ।
ସେପଟେ।
ପୁଣି ଥରେ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି କହିଛନ୍ତି, ରପ୍ତାନୀ ବୃଦ୍ଧି, ସହଜ ବ୍ୟବସାୟ ପରିବେଶ ଓ ଉଦ୍ୟୋଗ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରାଯିବ। ସେହିପରି 2020-21 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 6ରୁ 6.5% ଭିତରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ଦେଶର ଆର୍ଥିକ ଚିତ୍ର ଦେଖାଇବା ସହ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ଦର୍ଶାଇଛନ୍ତି, ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଯୋଗୁଁ 2019ରେ ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିଛି। 2025 ସୁଦ୍ଧା 4 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ 2030 ସୁଦ୍ଧା 8 କୋଟି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। Bureau report, Kanak news.
ସାଧାରଣ ବଜେଟ୍ ଉପରେ ଅଧିକ ଆଶା ରଖିଛି ଓଡ଼ିଶା। ରେଳବାଇର ଆୟ ତୁଳନାରେ ଅନୁଦାନ, ଜିଏସ୍ଟି ଭରଣା ପାଇଁ କ୍ଷତିପୂରଣ, କ୍ଲିନ୍ ଏନର୍ଜି ସେସ୍, କେନ୍ଦ୍ରୀୟ ଯୋଜନାରେ ମିଳୁଥିବା ଅର୍ଥରେ ଅଭିବୃଦ୍ଧି ଏବଂ ନୂଆ ଯୋଜନାରେ ଟଙ୍କା ଭଳି ପ୍ରମୁଖ ଦାବି ରହିଛି। ଆଉ ଏସବୁ ଏଥରର ବଜେଟ୍ରେ ପୂରଣ ହେବ ବୋଲି ଓଡ଼ିଶା ଆଶା କରିଛି।
ଆଶା ପୂରଣ କରିବ କି କେନ୍ଦ୍ର ବଜେଟ୍? ଦାବି ଅନୁସାରେ ଓଡ଼ିଶାକୁ ମିଳିବ କି ଅର୍ଥ? ସ୍ୱାଭାବିକ ଭାବେ ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020ରୁ 21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଦେଶର ଆୟ ବ୍ୟୟର ହିସାବ ଭିତରେ ଓଡ଼ିଶା କରୁଥିବା ଦାବି ପୂରଣ କରିବେ ନା ନାହିଁ, ତାହା ସ୍ପଷ୍ଟ ହୋଇଯିବ ଯେତେବେଳେ ଅର୍ଥମନ୍ତ୍ରୀଙ୍କ ସୁଟକେସ୍ ଖୋଲିବ। ତେବେ ଓଡ଼ିଶାର ପ୍ରମୁଖ ଦାବି ଭିତରେ ରହିଛି ଓଡ଼ିଶା ରେଲୱେର ଆୟ ତୁଳନାରେ ଅନୁଦାନ, ଜିଏସ୍ଟି ଭରଣା ପାଇଁ କ୍ଷତିପୂରଣ, କ୍ଲିନ୍ ଏନର୍ଜି ସେସ୍, କେନ୍ଦ୍ରୀୟ ଯୋଜନାରେ ମିଳୁଥିବା ଅର୍ଥରେ ଅଭିବୃଦ୍ଧି ଏବଂ ନୂଆ ଯୋଜନାରେ ଟଙ୍କା।
ଜିଏସ୍ଟି ସଂକ୍ରାନ୍ତରେ ଯେଉଁ ଅବସ୍ଥା ତିଆରି ହେଇଛି, ଆଜି କମ୍ପନସେସନ୍ ଦେବା ଅବସ୍ଥାରେ କେନ୍ଦ୍ର ସରକାର ନାହାନ୍ତି। ତାଙ୍କର ଜିଏସ୍ଟି ରେଭିନ୍ୟୁ କଲେକ୍ସନ୍ ଏବଂ କମ୍ପନସେସନ୍ ଦେବା ଏଥିରେ ଯେଉଁ ତାରତମ୍ୟ ଦେଖାଇଛି, ଆଶଙ୍କା ଦେଖାଇଛି, ସେଥିରେ ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ ପ୍ରଭାବିତ ହେବେ।
ଆଜି ଦିନରେ କେବଳ ଏତିକି କୁହାଯାଇପାରିବ ଯେ ଦେଶର ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ଦେଶର ବଜାର ସ୍ଥିତି ଭଲ ନାହିଁ, ଦେଶର ପରଚେଜିଂ ପାୱାର ବା କ୍ରୟ ଶକ୍ତି ଲୋକଙ୍କର କ୍ଷୟ ପାଇବାରେ ଲାଗିଛି, ବେକାରୀ ବୃଦ୍ଧିରେ ଲାଗିଛି। ଏଣୁ ସେଇ ଦୃଷ୍ଟିରୁ 19-20ର ବଜେଟ୍ 20-21ରେ ଆହୁରି ଖରାପ ହେଇପାରେ।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଅନୁଦାନ ରାଜ୍ୟର ଅର୍ଥନୀତି ପରିଚାଳନାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଏଥର ଦାବି ଅନୁସାରେ ଅର୍ଥ ପାଇଁ ଆଶାୟୀ ଅଛି ଓଡ଼ିଶା। ତେବେ ଦେଶର ଅଭିବୃଦ୍ଧି ହାର, ମୁଦ୍ରାସ୍ଫୀତି, ଆୟବ୍ୟୟରେ ତାରତମ୍ୟ ଯୋଗୁଁ ଖର୍ଚ୍ଚ କାଟ ନୀତି ଏବଂ କିଛି ଯୋଜନାକୁ ବନ୍ଦ କରିବା ନିଷ୍ପତ୍ତି ଓଡ଼ିଶା ଭଳି ରାଜ୍ୟ ପାଇଁ ଏକ ବଡ଼ ଆଶଙ୍କା ସୃଷ୍ଟି କରିଛି।
ବହୁତ ଦୁଃଖ ରାଜ୍ୟ ସରକାର ଟାଣି ଆଣିଛନ୍ତି ନିଜ ପାଇଁକି। ଜିଏସ୍ଟି କି ନିଜର ଟିକସ ଆଦାୟକୁ କେନ୍ଦ୍ର ହାତରେ ତୋଳିଦେଲା ପରେ ଆଉ ତାଙ୍କର କୌଣସି ସ୍ୱାଧୀନତା ନାହିଁ ନିଜ ପାଇଁକି, ଯାହା ନିର୍ଭର କରିବେ କେନ୍ଦ୍ର ଉପରେ। ସେଥିରେ କେତେ ପରିମାଣରେ ରାଜ୍ୟ ପାଇବ, କେତେ ହରେଇବ, ତା ଦେଖିବାର ଅଛି।
ବିଭିନ୍ନ ନୂଆ ରେଳ ଲାଇନ୍ର ସଂଯୋଗୀକରଣ, ରାସ୍ତା ଯେଉଁ ଡବଲିଂ ରେଳ ଲାଇନ୍ର କାର୍ଯ୍ୟକ୍ରମ, ଏକ୍ସଟେଣ୍ଡ ଅଫ୍ ରେଳ ଲାଇନ୍ସ, ବିଭିନ୍ନ କଥା ଯେଉଁ ରହିଛି, ଆମେ ଗତ ବର୍ଷ ତୁଳନାରେ ଯାହା ପାଇଥିଲୁ, ଯେହେତୁ ଏଇଟା ସେପାର ସ୍ୱତନ୍ତ୍ର ଭାବରେ ଆଉ କିଛି ଦିଆଯାଉ ନାହିଁ, ଯେହେତୁ ସେଣ୍ଟ୍ରାଲ ବଜେଟରେ ଏଇଟା ଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ସ୍ଥିର କରିକି ଆମ ଭାଗ ଯେତିକି ପାଇବା କଥା ଆମେ ରାଜ୍ୟ ତରଫରୁ ପାଇବୁ।
ଏସବୁ ଭିତରେ ରାଜ୍ୟ ସରକାରଙ୍କ ଅର୍ଥ ସଚିବ ଦେଇଥିବା ସୂଚନା ଅନୁସାରେ ଜିଏସ୍ଟି ବାବଦରେ 1345 କୋଟି ଟଙ୍କା ବକେୟା ରହିଛି। ଜାନୁଆରୀ ସୁଦ୍ଧା ଏହା 2500 କୋଟି ଟପିଯିବ। ରେଳବାଇ କ୍ଷେତ୍ରରେ ପ୍ରାୟ 6000 କୋଟି ଟଙ୍କାର ଅନୁଦାନ ଆବଶ୍ୟକ କରୁଛି ଓଡ଼ିଶା। କେନ୍ଦ୍ର ସରକାର ହର ଘର ଜଲ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ 3 ବର୍ଷ ହେଲା ବସୁଧା ଯୋଜନା ଚାଲିଛି। ଉଭୟ ଯୋଜନାରେ କିଭଳି ସମନ୍ୱୟ ରହିବ ତା ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡେଡଲାଇନ୍ ସରିଗଲା, ଏଥର ସିଲ୍ ହେବ କଲ୍ୟାଣ ମଣ୍ଡପ। ରାଜଧାନୀରେ ଥିବା ବେଆଇନ କଲ୍ୟାଣ ମଣ୍ଡପଗୁଡ଼ିକୁ ସିଲ୍ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଫେବୃଆରୀ ପ୍ରଥମ ସପ୍ତାହରୁ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା ଚାଲିବ। ପାର୍କିଂ ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ କମର୍ସିଆଲ ବିଲ୍ଡିଂ ପ୍ଲାନ୍, ଲାଇସେନ୍ସ ଏବଂ ହୋଲ୍ଡିଂ ଟ୍ୟାକ୍ସକୁ ଗୁରୁତ୍ୱ ଦେଇ କଲ୍ୟାଣ ମଣ୍ଡପଗୁଡ଼ିକୁ ଜାନୁଆରୀ 31 ସୁଦ୍ଧା କାଗଜପତ୍ର ଦେବାକୁ ନିର୍ଦ୍ଦେଶ ଜାରି ହୋଇଥିଲା।
ନା ସୌମେନ୍ଦ୍ର ବରାଳ, ଘର ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର। ଆସନ୍ତା ଫେବୃଆରୀ 18 ତାରିଖରେ ସୌମେନ୍ଦ୍ରଙ୍କ ବାହାଘର, 23ରେ ରିସେପସନ୍। ଏଥିପାଇଁ ସେ ରାଜଧାନୀର ଏକ କଲ୍ୟାଣ ମଣ୍ଡପ ବୁକ୍ କରିଥିଲେ। ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ନେଇ ଆଡମ୍ବରରେ ରିସେପସନ୍ କରିବାକୁ ସବୁ ପ୍ରକାରର ଆୟୋଜନ ହୋଇଛି। ହେଲେ ଏବେ ସେ ଆଶା ଆଶଙ୍କାରେ। ଆଉ ଏହି ଆଶଙ୍କା ପଛରେ ରହିଛି ବିଏମ୍ସିର ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ନିଷ୍ପତ୍ତି।
ପ୍ରୋବ୍ଲେମ୍ ତ ଆମେ ଏବିକା ଅଛୁ ଯେ କେମିତି କ'ଣ କ୍ଲିଅର୍ ହେବ। ଆଉ ଆମକୁ ଆଗକୁ ପ୍ଲାନିଂ ଅଛି, 23 ତାରିଖରେ ଆମର ପ୍ରୋଗ୍ରାମ୍ ଫିକ୍ସ ଅଛି ଆମର। ତ ଆମେ ବହୁତ ପ୍ରୋବ୍ଲେମ୍ରେ ଅଛୁ, ହଇରାଣ ବି ହେବୁ। କେମିତି କ'ଣ ତାକୁ କ୍ଲିୟରାନ୍ସ କଲେ ଆମେ ଆଗକୁ କାମଟା କରିପାରିବା।
ଆମ ପାଖରେ ଫାୟାର ସେଫ୍ଟି ଲାଇସେନ୍ସ ଅଛି, ତା ପାର୍କିଂ ଅଛି, ଟ୍ରେଡ୍ ଲାଇସେନ୍ସ ଅଛି, ହାଉସ୍ ବିଲ୍ଡିଂର ପ୍ଲାନ୍ ବି ଅଛି, ଯେଉଁଟାକି ଆମେ କନଭର୍ଟ କରିବା ପାଇଁ ଦେଇଛୁ, କମର୍ସିଆଲରେ କନଭର୍ଟ କରିବା ପାଇଁ ବିଡ଼ିରେ ବି ଆପ୍ଲାଏ କରିଦେଇଛୁ, ହୋଲ୍ଡିଂ ଟ୍ୟାକ୍ସ ପାଇଁ ଆପ୍ଲାଏ କରିଦେଇଛୁ। ଆଉ ସବୁ ଜିନିଷ ଯାହା ଯେମିତି ଠିକ୍ ଅଛି। ଯଦି କି ଆଉ ବାକି ଥାଏ, ଯଦି ବିଏମ୍ସି ଆମକୁ ସମୟ ଦିଏ, ତାକୁ ବି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ସରିଲା ଡେଡଲାଇନ୍, ସିଲ୍ ହେବ ବେଆଇନ କଲ୍ୟାଣ ମଣ୍ଡପ। ରାଜଧାନୀ ଭୁବନେଶ୍ୱର ସମସ୍ତ ବେଆଇନ କଲ୍ୟାଣ ମଣ୍ଡପ ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଜାନୁଆରୀ 31 ସୁଦ୍ଧା ସମସ୍ତ କଲ୍ୟାଣ ମଣ୍ଡପକୁ ନିଜ ନିଜର ବୈଧ କାଗଜପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିଶେଷ କରି କଲ୍ୟାଣ ମଣ୍ଡପରେ ପାର୍କିଂ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ ଏବଂ ମଣ୍ଡପଗୁଡ଼ିକ କମର୍ସିଆଲ ବିଲ୍ଡିଂ ପ୍ଲାନ୍, ଲାଇସେନ୍ସ ଏବଂ ହୋଲ୍ଡିଂ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ସେ ନେଇ ତନାଘନା କରାଯାଉଛି। ସମସ୍ତ ମାପଦଣ୍ଡ ପୂରଣ କରିନଥିବା କଲ୍ୟାଣ ମଣ୍ଡପଗୁଡ଼ିକୁ ପର୍ଯ୍ୟାୟକ୍ରମେ ସିଲ୍ କରାଯିବ ବୋଲି ବିଏମ୍ସି କହିଛି।
ମେନ୍ କ୍ରାଇଟେରିଆଜ ଅଛି, ତାକୁ କ୍ୱାଲିଫାଇ କରୁଛନ୍ତି ଆଉ ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟଟା ଆସିବ। ଆଉ ଯେଉଁମାନେ ଆପ୍ଲିକେସନ୍ ଆଦୌ ଦେଇନାହାନ୍ତି କିମ୍ବା ସବୁ କ୍ରାଇଟେରିଆକୁ ଭାଇଲେଟ୍ କରୁଛନ୍ତି, ତାଙ୍କୁ ଫେଜ୍ ୱାଇଜ୍ ସିଲିଂଟା ଆମେ ଆରମ୍ଭ କରିବୁ। ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସବୁଟା ହେବ।
ସୌମେନ୍ଦ୍ରଙ୍କ ଭଳି ରାଜଧାନୀର ଶହ ଶହ ଯୁବକ ଯୁବତୀ ଏବେ ସେମାନଙ୍କର ବିବାହକୁ ନେଇ ଆଶା ଆଶଙ୍କାରେ। ମାସ ମାସ ପୂର୍ବରୁ କଲ୍ୟାଣ ମଣ୍ଡପ ବୁକ୍ କରିଥିବା ବେଳେ ସେଗୁଡ଼ିକ ବେଆଇନ ନା ବୈଧ, ସେ ନେଇ ସେମାନେ ସନ୍ଦିହାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।